ଏବେ ଟ୍ରେଣ୍ଡ ହେଇଯାଇଛି, ଯାହାର ଫଲୋଅର୍ସ ଅଛି ସିଏ ହଉଛନ୍ତି ହିରୋ।
ସେଇଟା ପଚାରୁଥିଲି, ହଁ। ରିଷି କେତେ ନେଇଛି ଆଜି ରିଲ୍ସ କରିବା ପାଇଁ?
ଗୋଟେ ଗୋଟେ ରିଲ୍ସ କରିବାକୁ ପଇସା ମାଗୁଛନ୍ତି।
ମୁଁ କିନ୍ତୁ ରିଷି ଗୋଟେ ଜିନିଷଟେ ପଚାରିବି, ମୋର ଏଇଟା ବହୁତ ବଡ କନଫ୍ୟୁଜନ ଥିଲା, ଯୋଉ ଗୀତଟା ତମେ କରିଥିଲ ଭିଟାମିନ ଏ ମିଳିବ, ଭିଟାମିନ ଏ ମିଳିବ, ମାନେ ସେଟା କଣ? ମାନେ ତମେ, ମୁଁ ଜାଣିଛି ତମେ ବହୁତ ଜିମ୍ ଏନ୍ଥୁଜିଆଷ୍ଟ ଲୋକ, ବଟ୍ ତା ବୋଲି
ସେ ତାଙ୍କ ଡାଏଟ ଗୋଟେ ଡାଏଟ ଚାର୍ଟ ଗୁଡା କହୁଥିଲେ।
ଡାଇଟ୍ ଚାର୍ଟ ଗୁଡା କହୁଥିଲ ବୋଧେ, ମତେ ଲାଗିଲା ଟିକେ
ତାଙ୍କ ଡାଏଟ ଚାର୍ଟ।
यही डायरेक्शन ମୁଁ
ପ୍ଲିଜ। ମୁଁ ସେଇଟା ତ ଜାଣିଛି, ବଟ୍ ଦି ଜଣଙ୍କ ପାଟିରୁ ପଦେ ସେଇ ଲାଇନଟା।
ଗୋରି ତୁ ନୀତି ରୁଟି ଅଣ୍ଡା ଖାଉଥା, ଭିଟାମିନ ଏ ମିଳିବ।
ଗୋରେ ତୁ ରୁଟି ଅଣ୍ଡା ଖାଉଥା, ଭିଟାମିନ ଏ ମିଳିବ।
ଏକ୍ସାକ୍ଟଲି।
ତାହେଲେ ରୁଟି ଅଣ୍ଡା ତମେ ଫଲୋ କର ତାହେଲେ?
ଗୋରି ତୁ କମନ ତାଙ୍କ ଥିଲା।
ହଁ, ମୋ ଡାଏଟ୍ ପ୍ଲାନ୍ ଟା ମୁଁ କହୁଥିଲି ଆକ୍ଚୁଆଲି। ଆଉ
ସେ ସୁଟିଂ ରେ ଆମର ଯୋଉ ସେଇ ବର୍ଷା ସେଇ ରାତି ସୁଟିଂ ରେ 50ଟା ଖଣ୍ଡେ ଅଣ୍ଡା ଖାଇଯାଇଛନ୍ତି।
50ଟା?
ଆଉ ଦିନ ସାରା କିଛି ଖାଉନଥିଲେ।
ଦିନ ସାରା। ଆରେ ସେ ଗୀତ ପାଇଁ ମାନେ ମୁଁ ଟିକେ ଡେଡିକେସନ ଦେଇଥିଲି ଆକ୍ଚୁଆଲି, ମାନେ ଆକ୍ଚୁଆଲି ବହୁତ ଡେଡିକେସନ, ମାନେ ଅଲମୋଷ୍ଟ ମାନେ 12
ହଁ, ଆକ୍ଚୁଆଲି
ତାହେଲେ ଅଣ୍ଡା ଖାଇବାର ମାନେ?
13, ଆରେ ସେ 12 ଦିନରେ।
ନା, ମୁଁ କହିଦଉଛି ଭାଇ, ଲାଷ୍ଟ ଯୋଉ କାମଟା ଭାଇ କରିଥିଲେ ଆମର ଯୋଉ ଘରକୁ ସୁନ୍ଦର ଦିଶିବା, ଭାଇ ସେଥିରେ ଟିକେ ୱେଟ୍ ଟିକେ ଥିଲା, ସେଥିରେ ଟିକେ ହେଭି ମ୍ୟାଚୁର, ଟିକେ
ହଁ ହଁ ହଁ
ହଁ, ସେଟା ମ୍ୟାଚୁର ଲୁକ୍ ଟା ଥିଲା ବି ସେଇଟା।
ବହୁତ ବେଶୀ ବହୁତ ବେଶୀ ମ୍ୟାଚୁର୍ଡ ଲାଗୁଥିଲେ। ଏଇ ଯୋଉ ଗୀତଟା ମତେ ତାପରେ ପଠେଇଥିଲେ ଯେ ଭାଇ ସନ୍ତୋଷ ଭାଇ ଏଇଟା ପ୍ଲାନ୍ କରିବା, ଆମେ ଡିସ୍କସନ କରୁଥିଲୁ ଭାଇ ଆଉ ଟିକେ ଯଦି ୱେଟ୍ଟା ଆମେ ରିଡ୍ୟୁସ୍ ହେଇପାରିବ ଭାଇଙ୍କର, ଆଉ ଟିକେ ସେ ଯୋଉ ଲୁକ୍ଟା ଆସିପାରିବ, ଟିକେ ଗୋଟେ ମାନେ ଗୋଟେ ବଲିଉଡ ଫିଲ୍ଡ ଆମେ ଗୀତ ଟିକେ ଟିକେ ଟ୍ରାଏ କରିବା।
ମାନେ ମ୍ୟୁଜିକ ଭିଡିଓ ପାଇଁ ବି ଷ୍ଟ୍ରଗଲ କରା ହୁଏ ପ୍ରାୟ।
ସେ କରିଛନ୍ତି ଭାଇ ବହୁତ ସାରା
ହଁ ଭାଇ, 12 ଦିନରେ ଅଲମୋଷ୍ଟ 13 କିଲୋ।
13 କିଲୋ
ମାନେ ମତେ ଲାଗେ କି ମୁଁ ବି ଗୋଟେ ଆର୍ଟିଷ୍ଟ, ମାନେ ଗୀତ ଆସିଲା, ହଁ ଭଲ ଲାଗୁଛି କରିବା, ବଟ୍ ମ୍ୟୁଜିକ ଭିଡିଓ ପାଇଁ ବି ନିଜକୁ ଲୁକ୍ ୱାଇଜ
ନାଇଁ ସେ କରିଛନ୍ତି, ତାଙ୍କ ଡେଡିକେସନ ଗୀତରେ ମୁଁ
ପାଖାପାଖି ବହୁତ।
ମାନେ ମୁଁ ବି ବହୁତ ଜଣଙ୍କୁ ଶୁଣିଛି, ଜଣେ ଜଣେ କହିଲେ ଆମେ ଚୁଟି ବଢିଛୁ ଏଇ ଗୀତ ପାଇଁ, ଚୁଟି କାଟିବୁ ଏଇ ଗୀତ ପାଇଁ।
ଦେଖିଛି। ତା ପରଠାରୁ ତାଙ୍କ ୱେଟ୍ କମୁନି କି ମୁଁ ମାନେ ବଢୁନି କି ମୁଁ ୱେଟ୍ କମୁନି।
ଏ ମୁଁ ବଢଉନି,
ଏଇଟା ପୁରା ନିରାଟ ସତ କଥା କହିଲେ, ମୁଁ
ମୁଁ ବଢଉନି ଆଉ
ତା ପରଠାରୁ
କରିପାରୁନଥିଲି।
ତାପରେ ମୁଁ ଆଉ ବଢଉନି ନା, ମୁଁ ବଢଉନି ଜାଣୁ ଶୁଣୁ, ମୁଁ
ତାଙ୍କ ୱେଟ୍ ବଢୁନି କି ମୋ ୱେଟ୍ କମୁନି,
ତମେ ଏଠି ଦରକାର ନାହିଁ, ଠିକ ଅଛି,
ବଢେଇଲେ ବଢେଇବି। ହଁ, ଚକୋଲେଟ
ସେମିତି ଠିକ ଅଛି।
ଠିକ ଅଛି, ସେଇଆ ବା କହିଲି, ବହୁତ ଭଲ ଅଛି।
ଆଉ ଚକୋଲେଟ ତ କାହିଁ ବେକାର। ହଁ, ଆଉ କଣ।
ତ ଡେଫିନେଟଲି ଯେତେବେଳେ ଡିରେକ୍ସନ ପାର୍ଟ ଆସେ, ପ୍ରଡ୍ୟୁସର ମାନେ ଆର୍ଟିଷ୍ଟ କଥା ବି ପଚାରନ୍ତି କୋଉ ଆର୍ଟିଷ୍ଟକୁ ନବା, ତ ସେମିତି କିଛି
ନା, ବର୍ତ୍ତମାନ ମୁଁ ଅନେଷ୍ଟ, ମୁଁ କେବେ ମିଛ କୁହେନି କ୍ୟାମେରା ଆଗରେ ତ ବିଲକୁଲ ବି ନୁହଁ। ଏବେ ଟ୍ରେଣ୍ଡ ହେଇଯାଇଛି, ଯାହାର ଫଲୋଅର୍ସ ଅଛି ସିଏ ହଉଛନ୍ତି ହିରୋ।
ସେଇଟା ପଚାରୁଥିଲି, ହଁ।
ହଁ ହଁ
ଫାଷ୍ଟ ଯେତେବେଳେ ଆମକୁ କଲ୍ ଆସେ, କିଛି ଜଣ ଅଛନ୍ତି ନୋ ଡାଉଟ୍, ସବୁ ପ୍ରଡ୍ୟୁସର ନୁହଁ, କିଛି ଜଣ ପ୍ରଡ୍ୟୁସର ଯୋଉମାନେ କୁହନ୍ତି ଆମେ ଭଲ ଗୀତ ଭଲ କରିବା, ଭଲ ଭିଜୁଆଲାଇଜେସନ କରିବା, ଭଲ ଆର୍ଟିଷ୍ଟ ନବା। ମୋଷ୍ଟ ଅଫ 80% ପ୍ରଡ୍ୟୁସର ଅଛନ୍ତି ଯୋଉମାନେ କଲ୍ କରିବେ, କାହାକୁ ନବା, ତାର ଇନଷ୍ଟାଗ୍ରାମ ଆଇଡିରେ ଫଲୋଅର୍ସ କେତେ, ତାର କେତେ ରିଚ୍ ତାର ଯାଉଛି, ଭ୍ୟୁଜ କେତେ ଯାଉଛି, ସେ ଜିନିଷ ଗୁଡା ବେଶୀ ଦେଖୁଛନ୍ତି। ତା ଭିତରୁ ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି ଯୋଉମାନେ ଇନଷ୍ଟାରୁ ଆସିକି ଫୁଟିକି ବାହାରିଛନ୍ତି, ମାନେ ବହୁତ ବଢିଆ କରୁଛନ୍ତି। ଯେମିତି ଆମର ଏବେ ଘମାଘୋଟ ଫିଲ୍ମରେ ଦେଖ ବହୁତ ସାରା ହିରୋ ମାନେ ଆର୍ଟିଷ୍ଟ ଅଛନ୍ତି, ମିଷ୍ଟର ରାଉତ ହେଇଗଲା, ଓଡ଼ିଆ ଟୋକା ହେଇଗଲା, ବହୁତ ଜଣ ଅଛନ୍ତି ଯେ କି
ହୁଁ,
ସମସ୍ତେ, ହଁ।
ସେମାନେ ଭଲ କରୁଛନ୍ତି ବି। ଆଉ କିଛି ଜଣ ଅଛନ୍ତି ସେଇ ରିଲ୍ସରେ ହିଁ ରହିଯିବେ।
ତାହେଲେ ଆଜ ଅ ଡିରେକ୍ସନ ରେ ମୁଁ କହିବି କି ମାନେ ରିଲ୍ସ ଯୋଉମାନେ କରୁଛନ୍ତି, they are not good actor?
ନା, ସେମିତି ନାହିଁ। ରିଲ୍ସ ତମେ ନିଜେ ଏକ୍ସାମ୍ପଲ ଦେଖିଲ ଏଠି, ରିଲ୍ସରୁ ଆସିକି ସେମାନେ ଫିଲ୍ମରେ ହିରୋ ଅଛନ୍ତି, ତ ଭଲ କରୁଛନ୍ତି, ଭଲ କରିବେ ନୋ ଡାଉଟ। କିନ୍ତୁ କେବଳ ଏଇ ପଏଣ୍ଟ ଅଫ ଭ୍ୟୁରୁ ଭାବିଲେ ନା ଭଲ ଆର୍ଟିଷ୍ଟ ବି କିଛି ଜଣ ରହିଯାଉଛନ୍ତି। ଚାନ୍ସଟା ଇକ୍ୱାଲି ସମସ୍ତଙ୍କୁ ଦିଆଯିବା ଦରକାର। ସେଟା ହଉଛି
ଏବେ ଏଇଟା ବି ବାହାରିଛି କି ଯିଏ ପ୍ରମୋସନ ଅଧିକା କରିପାରିଲା, ହଁ ପେଡ୍ ପ୍ରମୋସନ ବି ଏବେ ଚାଲିଛି। ଗୀତ ହେଲା ରିଲ୍ସ, ପଇସା ଦେଇକି
ଆରେ ଭାଇ
କରିବା ପାଇଁ।
ରିଲ୍ସ କର,
ସେଇଟା ତ ବେଶୀ ଟେନସନ। ଆଉ
ହଁ
ସେଇଟା ସେଇ ଜିନିଷଟା ମତେ ଆକ୍ଚୁଆଲି ଜାଣିବାର ଅଛି, ଏଇଟା ଏବେ ନୂଆ ଚାଲିଛି କାହିଁକିନା।
ଆରେ ଜଣେ ଗୀତ କରିବ 40-50 ହଜାର ଖର୍ଚ୍ଚ କରିବ, ଜଣେ ଭିଜୁଆଲ କରିବ 50 ମାନେ ଲକ୍ଷେ ଟଙ୍କା, 1.5 ଲକ୍ଷ, 2 ଲକ୍ଷ, ଯାହା ବି ଆସବା ତ ବଜେଟ ଖର୍ଚ୍ଚ, ଏକ୍ସଟ୍ରା 70 60 70 ହଜାର ଧରିବା ଦରକାର ଯେ କି ଯୋଉମାନେ ରିଲ୍ସରେ
ହଁ।
ପ୍ରମୋସନ। ହଁ,
ମାନେ ଯେତିକି ସବୁ ରିଲ୍ସ ଇନଫ୍ଲୁଏନ୍ସର ବନଉଛନ୍ତି, ସିଏ ଯାହାକୁ କଲ୍ କଲେ 5,000, 4,000, 10,000, ଗୋଟେ ଗୋଟେ ରିଲ୍ସ କରିବାକୁ ପଇସା ମାଗୁଛନ୍ତି।
ରିଷି କେତେ ନେଇଛି ଆଜି ରିଲ୍ସ କରିବା ପାଇଁ?
ଟୁ ବି ଅନେଷ୍ଟ, ମୁଁ ହଁ, ପିଙ୍କି ପ୍ରମିସ୍, ମୁଁ ରିଲ୍ସ କରିବା ପାଇଁ ମୁଁ
ପିଙ୍କି ପ୍ରମିସ।
ପିଙ୍କି ପ୍ରମିସ କି
କେବେ ବି ପଇସା ନିଏନି, ଫାର୍ଷ୍ଟ କଥା।
ହଁ,
ଆଣ୍ଡ ସେକେଣ୍ଡ କଥା ହେଲା, ମୁଁ କୋଉ ବି ଏରାଗେରା ଗୀତ କରିବିନି।
ନା, ସିଏ ନିଜେ ମତେ ମେସେଜ କରନ୍ତି,
ଆଣ୍ଡ ଥାର୍ଡ କଥା ହେଲା, ଓନ୍ଲି ରୋମାଣ୍ଟିକ ଗୀତ ଯୋଉଟା ମତେ ଫିଲ୍ ହୁଏ ହେଲା କି ସେଇଟା ମୋର ଟଚ୍ ହଉଛି ଏଇଠି, ସେଇଟା ମତେ କହିବାକୁ ପଡ଼େନି, ମୁଁ ନିଜେ କରେ।
ନା ସିଏ ମତେ ମେସେଜ ବି କରନ୍ତି।
ଆଣ୍ଡ ମୁଁ କିଛି ବି କରେନି, ମାନେ କୋଉ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ଭଲ ଗୀତ ବାହାରୁ, ମୋ ହିସାବରେ ମୁଁ ଟିକେ ରୋମାଣ୍ଟିକ ପସନ୍ଦ କରେ, ଏକ୍ସଟ୍ରିମଲି ରୋମାଣ୍ଟିକ। ମତେ ଯୋଉଟା ଭଲ ଲାଗିବ କାନକୁ, ଦେନ୍ ମୁଁ କରିବି।
ତାପରେ କ୍ୱେଶ୍ଚନ ରଖିଛି
ଶୁଣ ଶୁଣ,
ଆରେ ସିରିୟସଲି କରେନି। ତାପରେ ମୁଁ ଏ ଡ୍ୟାନ୍ସ ଫ୍ୟାନ୍ସ ଗୀତ କିଛି ମାନେ ହଁ, ମତେ ଟିକେ କିଛି ଲାଗେ ମାନେ କିଛି ଠିକ ଠିକଣା ନାହିଁ ଗୀତର।
ଭିଟାମିନ ଏ ମିଳିବ
ହଁ, ମୁଁ ସେଇଟା ମୋର ଫାର୍ଷ୍ଟ ଆଣ୍ଡ ଲାଷ୍ଟ ସେଥି ମୁଁ।
ଫାର୍ଷ୍ଟ ଆଣ୍ଡ
ନା?
ହଁ, ତାପରେ
ଲାଷ୍ଟ କହିଦେଲେ। ନାଇଁ, ନୋ ଡାଉଟ ବହୁତ ଭଲ ଗୀତଟା ଥିଲା ଆଣ୍ଡ ସେଟା ବି ପୁରା ଟ୍ରେଣ୍ଡିଂ ରେ ଚାଲିଥିଲା ନା, ମୁଁ ବି ସେ ଗୀତ ରିଲ୍ସ କରିଛି, କଣ କହିବି, ମୁଁ ତ ଏକ୍ଜାକ୍ଟଲି ପୁରା ଧରିକି ଖାଇବା କରିଦେଇଥିଲି।
ହଁ ବଟ୍ ଅଡିଏନ୍ସ ମାଗୁଛନ୍ତି ହେଲା, ଅଡିଏନ୍ସ ମାଗୁଛନ୍ତି ସେଇଭଳିଆ ଗୀତ,
ହଁ,
ଡ୍ୟାନ୍ସ ଗୀତଟା
ବୁଝି।
ମାନେ।
ଭଲ ଚାଲିଛି ଏବେ।